ବର୍ଷା ଲାଗି ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ବାଣ ଦୋକାନରେ ବର୍ତ୍ତମାନ ବେପାର ଯେଉଁ ରହିଛି ମାନ୍ଦା ପଡ଼ିଛି। ଆପଣ ଇଏ ଦେଖୁଛନ୍ତି ନୟାପଲ୍ଲୀ ଅଞ୍ଚଳରେ ଯେଉଁ ବାଣ ଦୋକାନ ଗୁଡ଼ିକ ଲାଗିଛି, କିଭଳି ଭାବରେ ବର୍ତ୍ତମାନ ଯେଉଁ ବର୍ଷା ଲାଗିକି ରହିଛି, ତୁହାକୁ ତୁହା ଯେଉଁ ଲଘୁଚାପ ଜନିତ ବର୍ଷା ଏବଂ ଇଏ ଯେଉଁ ଯେତେବେଳେ କୁହାଯାଉଥିଲା ବାତ୍ୟା ଆସୁଛି ବୋଲି ମଧ୍ୟ ବିଭିନ୍ନ ଆକଳନ କରାଯାଉଛି, ସେ ସମୟରେ ଇଏ ଯେଉଁ ବର୍ଷା ରହିଛି, ବର୍ଷାରେ ବର୍ତ୍ତମାନ ଆଜି ଦୀପାବଳି ଅବସରରେ ବାଣ ଦୋକାନ ଗୁଡ଼ିକରେ ବେପାର ସମ୍ପୂର୍ଣ୍ଣ ଭାବରେ ମାନ୍ଦା ହୋଇପଡ଼ିଛି। ଆପଣ ଏ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି, ବିଭିନ୍ନ ବାଣ ଦୋକାନ ଗୁଡ଼ିକରେ ବର୍ତ୍ତମାନ ଯେଉଁ ରହିଛନ୍ତି ଲୋକେ, ଯେଉଁ ଆଶା ନେଇକି ଆସିଥାନ୍ତି ଦୀପାବଳିରେ ଆଲୋକର ପର୍ବରେ ଦୀପ ଜାଳିବେ, ସନ୍ଧ୍ୟାରେ ପୂଜା କରିବେ ଏବଂ ବାଣ ଫୁଟେଇବେ। ବର୍ତ୍ତମାନ ଇଏ ଯେଉଁ ପରମ୍ପରା ରହିଛି, ବର୍ତ୍ତମାନ କେଉଁଠି ନା କେଉଁଠି ଯଦି ଦେଖିବା ଏ ବର୍ଷା ସବୁକିଛି ଜିନିଷକୁ ବେହାଲ କରିଦେଇଛି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଏବଂ ଦେଖୁଛନ୍ତି ଏ ସିଧାସଳଖ କିଭଳି ଭାବରେ ବାଣ ବେପାରୀମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ବିଭିନ୍ନ ଜାଗାରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଦୋକାନ ଗୁଡ଼ିକ ସାମ୍ନାରେ ବର୍ତ୍ତମାନ ପାଲ ଟଣା ହେଉଛି ଏବଂ ଲୋକେ ପାଲ ଧରିକି ଛିଡ଼ା ହେଇଛନ୍ତି, କାହିଁକି ନା ଯେଉଁ ଗ୍ରାହକମାନେ ଆସିଥିଲେ ବର୍ତ୍ତମାନ ପୁଣି ଥରେ ଫେରିବା ଅବସ୍ଥାରେ ରହିଲେଣି ଏବଂ ବାଣ ଦୋକାନରେ କେଉଁଠି ନା କେଉଁଠି ଯେଉଁ ଭିଡ଼ ଲାଗିକି ରହିଥିଲା, ସେ ଭିଡ଼ ବର୍ତ୍ତମାନ କମିଛି। ଆମେ ସିଧାସଳଖ ଭିଜୁଆଲ୍ସ ଦେଖାଉଛୁ। ଇଏ ହେଉଛି ନୟାପଲ୍ଲୀ ଅଞ୍ଚଳରେ ଆପଣ ଦେଖୁଛନ୍ତି। ଭାଇ, ସାର୍, ବାଣ କିଣିବା ପାଇଁ ଆସିଥିଲେ, ଭିଡ଼ ବାଣ କିଣିବା ପାଇଁ ଆସିଥିଲେ ଭାଇ, କେତେ ଭିଡ଼ ବର୍ତ୍ତମାନ ବର୍ଷା ଲାଗିକି ରହିଛି? ବିଭିନ୍ନ ବାଣ ଦୋକାନୀ ଯେଉଁମାନେ ରହିଛନ୍ତି, ଲୋକେ ରହିଛନ୍ତି, ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି, ବେପାରକୁ ରହିକି ବର୍ତ୍ତମାନ ଚିନ୍ତାରେ ଦେଖୁଛନ୍ତି କିଭଳି ଭାବରେ ବର୍ଷା ଲାଗିକି ରହିଛି। ତମାମ ବର୍ଷା ଭିତରେ ଭାଇ ବେପାର ବର୍ତ୍ତମାନ କେମିତି? ବର୍ଷା ଆରମ୍ଭ।
ବେପାର ଜୋରଜାର ହଉଥିଲା, ଏବେ ବେପାର ବନ୍ଦ ହେଇଗଲା।
ଭାଇ, ବର୍ଷା ପୂର୍ବରୁ ବି ଆକଳନ କରାହଉଥିଲା, ଆଉ ବର୍ତ୍ତମାନ ବର୍ଷାରେ କିଭଳି କେମିତି ଚିନ୍ତା କରୁଛନ୍ତି? ବେପାର କେତେ ମାଲ ଆଣିଥିଲେ, କେତେ ଆଶାବାଦୀ ଥିଲେ?
ସେଟା ତ ବହୁତ ଆଶା ଥିଲା। ଏମିତି ହେଲେ ଆଉ ବନ୍ଦ ହେଇଯିବ ବେପାର, ଟୋଟାଲ ବେପାର ବନ୍ଦ ହେଇଯିବ ଏମିତି ହେଲେ।
ଭାଇ, କେତେ ଚିନ୍ତା ବର୍ତ୍ତମାନ ଗୋଟେ ବେପାରୀ ପାଇଁ? ଯେତେବେଳେ ବାଣ ବଜାର ଆସେ, ଗୋଟିଏ ବର୍ଷର ଅପେକ୍ଷା ସେ କରିଥାଏ, ସେଇ ସମୟରେ କେମିତି ଦେଖୁଛନ୍ତି?
ମ୍ୟାମ୍, ସବୁ ମାନେ ବର୍ଷ ଯାକ ଅପେକ୍ଷା କରାହୁଏ ଯେ ଏଇ ଟାଇମ୍ରେ କିଛି ବେପାର କରିକି କିଛି ସଞ୍ଚୟ କରିବା ପାଇଁ, କିନ୍ତୁ ଏଇ ଟାଇମ୍ରେ ତ ଏଇ ବର୍ଷା ହେଲା ପରେ ସବୁ ନିରାଶ, କିଛି ଆଶା ହିଁ ରଖି ହେବନି ଆଉ ଏଇଭଳିଆ ଜିନିଷରେ।
ସାର୍, ଆପଣ ବାଣ କିଣିବା ପାଇଁ ଆସିଛନ୍ତି। ଦୀପାବଳି ପାଇଁ ସମସ୍ତେ ଅପେକ୍ଷାରେ ଥାଆନ୍ତି, ଘରେ ସମସ୍ତେ ଅପେକ୍ଷାରେ ଥାଆନ୍ତି। ଏ ଗୋଟିଏ ବର୍ଷ ପିଲା ଛୁଆ ବାଣ ଫୁଟେଇବେ, ପୂଜା କରିବେ, ଦୀପ ଜଳେଇବେ, କିନ୍ତୁ ଏ ଯେଉଁ ତୁହାକୁ ତୁହା ବର୍ଷା କେମିତି ଦେଖୁଛନ୍ତି?
ଆଉ କ'ଣ କରିବା ସାର୍, ଏମିତି ଏଇ ତୁହା ବର୍ଷା ହେଲେ ବାଣ ଫୁଟା ଫୁଟା ବନ୍ଦ ହେବ, ଆଉ ଯାହା ଟିକେ ଅଳ୍ପ ଟିକେ ଯାହା ପାଗ ଦେଲେ ଫୁଟେଇବେ, ନଚେତ ବନ୍ଦ ହେଇ ରହିବ ଆଉ କ'ଣ।
ନିହାତି ଭାବରେ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ପ୍ରତିକ୍ରିୟା ଶୁଣୁଛନ୍ତି ବିଭିନ୍ନ ଲୋକଙ୍କର, ସେଇ ଗୋଟିଏ କଥା, ଯେଉଁ ଅପେକ୍ଷାରେ ଥାଆନ୍ତି ବର୍ଷକ ସାରା ଯେଉଁ ବାଣ ଫୁଟେଇବେ ଏବଂ ବାଣ ଫୁଟେଇବା ସହ ଆଲୋକର ପର୍ବ ଦୀପାବଳିକୁ ବେଶ ଧୁମଧାମରେ ପାଳନ କରିବେ, ଏ ଯେଉଁ ଅପେକ୍ଷା ଥାଏ, ଏ ଅପେକ୍ଷା ବର୍ତ୍ତମାନ କେଉଁଠି ନା କେଉଁଠି ଫିକା ପଡ଼ିଛି, କାହିଁକି ନା ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଜାଗା ଗୁଡ଼ିକରେ ବର୍ତ୍ତମାନ ବର୍ଷା ଯେଉଁ ରହିଛି ଜୋରଦାର ଲାଗିଛି ଏବଂ ବାଣ ବଜାରର ଭିଜୁଆଲ୍ସ ଦେଖୁଛନ୍ତି। ବର୍ତ୍ତମାନ ସମସ୍ତେ ଯେଉଁ ଚିନ୍ତାରେ ଅଛନ୍ତି କି ବେପାର କେମିତି କରାଯିବ, ଯେଉଁ ବାଣ ସେମାନେ ଆଣିଥିଲେ ବିକ୍ରି କରିବା ପାଇଁ, ଯେଉଁ ଆକଳନ ସେମାନେ କରିଥିଲେ, ଲଗାତାର ଭାବରେ ତମାମ ଯେଉଁ ଆକଳନ କରିଥିଲେ, ସେ ଆକଳନ ବର୍ତ୍ତମାନ କେତେ ବିକ୍ରି ହେବ, କେତେ ଲାଭ ହେବ, ଏ ସବୁ ଜିନିଷ ବର୍ତ୍ତମାନ ଯେଉଁ ରହିଛି, ବର୍ତ୍ତମାନ ୟା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, କାହିଁକିନା ଯେଉଁ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଛି, କେଉଁଠି ନା କେଉଁଠି ଦୀପାବଳି ଯେଉଁ ଆଲୋକର ପର୍ବ, ତା ପାଇଁ ବର୍ତ୍ତମାନ ସମସ୍ତେ ଗ୍ରାହକ ଠାରୁ ଆରମ୍ଭ କରିକି ବେପାରୀ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଚିନ୍ତାରେ କି ଆଲୋକର ପର୍ବ ଦୀପାବଳିରେ କିଭଳି ଭାବରେ ଦୀପ ଜଳେଇବେ ଏବଂ ପୂଜା କରିବେ, ବାଣ ଫୁଟେଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରଙ୍କ ସହ ଶତରୂପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।